ପୋଟଳର ଏ ଆଇଟମ୍ଟି ଖାଇବା ପାଇଁ ଏତେ ଟେଷ୍ଟି ଯେ ପଖାଳ ହଉ, ଗରମ ହଉ, ସବୁଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ବହୁତ ସହଜରେ ଆପଣ ୟାକୁ ବନେଇ ପାରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ନମସ୍କାର, ଆପଣଙ୍କୁ କାକୁଡ଼ିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ପୋଟଳର ଉପରର ଚୋପାକୁ ସ୍କ୍ରାଚ୍ କରିକି ବାହାର କରିନେବା। ଏବେ ଏଇ ପୋଟଳକୁ ଲମ୍ବାରେ ଦୁଇ ଫାଳ କରିନେବା। ପୋଟଳର ମଞ୍ଜି ଯଦି ପାକଳ ହେଇଯାଇଥାଏ, ତାହେଲେ ତାକୁ ବାହାର କରିନେବେ, ନହେଲେ ଖାଇବା ପାଇଁ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ସବୁତକ ପୋଟଳକୁ ମୁଁ କାଟିକି ଧୋଇ ନେଇଛି। ଏବେ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ କଟା ହେଇଥିବା ପୋଟଳ ଦେଇଦେବା, ଅଳ୍ପ କିଛି ଲୁଣ ଦେଇଦେବା ଆଉ ଦରକାର ମୁତାବକ ପାଣି ଦେଇଦେବା। ଏମିତି ପାଣି ଦେବେ ଯେମିତିକି ପୋଟଳଟି ହାଲକା ଭାବରେ ବୁଡ଼ିକି ରହୁଥିବ। ଏଠି ଦେଖନ୍ତୁ, ମୁଁ ଲୁଣ ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପୋଟଳକୁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ବମ୍ଫେଇ ନେବା। ପୋଟଳକୁ ହାଲକା ବମ୍ଫେଇ ନେବା ଦ୍ୱାରା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ ଆଉ ରେସିପିଟି ମଧ୍ୟ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ପ୍ରାୟ 5ରୁ 6 ମିନିଟ୍ ପରେ ମୁଁ କଭର୍ ଖୋଲୁଛି। ଦେଖିପାରୁଥିବେ, ପୋଟଳ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ଏ ପୋଟଳର ସବୁତକ ପାଣିକୁ ବାହାର କରିଦେବା ଆଉ ଗୋଟେ କଣା ଜାଲି ଉପରେ ରଖିନେବା, ଯେମିତିକି ପୋଟଳରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ଏମିତି କରିବା ଦ୍ୱାରା ପୋଟଳ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାଟେ ନେଇଛି। ଗିନାରେ ପାଖାପାଖି ଆମେ 2 ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ତା ସହିତ କଲର୍ ପାଇଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ରାଗ ପାଇଁ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ବଢ଼ିଆ ଫ୍ଲେଭର ପାଇଁ ଅଧ ଚାମଚ ଜିରା ପାଉଡ଼ର ପକାଇବା। ତା ସହିତ କ୍ରିସ୍ପିନେସ୍ ପାଇଁ 2 ବଡ଼ ଚାମଚ ଚାଉଳ ଚୁନା ପକାଇବା ଆଉ ତା ସହିତ ଦେଇଦେବା 2 ବଡ଼ ଚାମଚ ବେସନ। ବେସନ ଦେବା ଫଳରେ ରେସିପିଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏ ରେସିପିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଏଥିରେ କିଛି କଳା ଜିରା ପକାଇବା। କଳା ଜିରା ପକାଇବେ, ଦେଖିବେ ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ତା ସହିତ ଏକ୍ସଟ୍ରା କ୍ରିସ୍ପିନେସ୍ ପାଇଁ କିଛି ଧଳା ରାଶି ପକାଇ ନେବା। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଥିବ ପକାଇବେ, ନହେଲେ ତ ଆପଣ ସ୍କିପ୍ କରିଯାଇପାରିବେ। ତ ଏଠି ଦେଖନ୍ତୁ, ଏଥିରେ ମୁଁ କିଛି କସ୍ତୁରୀ ମେଥି ଦେଇଦେଇଛି ବଢ଼ିଆ ଫ୍ଲେଭର ଆଣିବା ପାଇଁ। ଆପଣ କଟା ଧନିଆ ପତ୍ର, କଟା ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ତ ଏସବୁକୁ ଗୋଳେଇ ଦେଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ବ୍ୟାଟରଟେ ବନେଇ ନେବା। ବେସନରେ ଏକା ସହିତ ପାଣି ଦେଇକି କେବେ ବି ଗୋଳେଇବେନି, ଏଥିରେ ସାଙ୍ଗେ ସାଙ୍ଗେ ଲମ୍ସ ପଡ଼ିଯିବ। ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ସେମି ଥିକ୍ ବ୍ୟାଟରଟେ ବନେଇ ନେବେ। ଏଠି ଦେଖନ୍ତୁ, ବ୍ୟାଟରଟି ଆମର ବନିଗଲା। ୟାକୁ ଆମେ ସାଇଡ଼ରେ ରଖିନେବା। ତା ଭିତରେ ଏଠି ଦେଖନ୍ତୁ, ପୋଟଳଟି ହାଲକା ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ପଶି ଯାଇଥିବା ଏକ୍ସଟ୍ରା ପାଣି ଗୁଡ଼ିକୁ ହାଲକା ହାତରେ ଟିକେ ଚୁପୁଡ଼ି ଦେବା। ହାଲକା ଚୁପୁଡ଼ି ଦେବେ, ଏଥିରୁ ପାଣି ଅଂଶ ବାହାରିଯିବ ଆଉ ରେସିପିଟି ଖାଇବା ପାଇଁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ସବୁତକ ପୋଟଳକୁ ହାଲକା ଭାବରେ ଚୁପୁଡ଼ିକି ମୁଁ ବ୍ୟାଟରରେ ଭଲ ଭାବରେ ମିକ୍ସ କରି ନେଉଛି। ଏଠି ଦେଖନ୍ତୁ, ବ୍ୟାଟର ସହିତ ମୁଁ ପୋଟଳକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେଇଥିଲି। ପ୍ୟାନ୍ରେ ଅଳ୍ପ କିଛି ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସବୁତକ ପୋଟଳକୁ ଆମେ ପ୍ୟାନ୍ରେ ଦେଇଦେବା। ପୋଟଳର ଏଇ ପିଠଉ ଭଜାଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଏଠି ଦେଖନ୍ତୁ, ଆକୁ ମୁଁ କିଛି ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। କିଛି ସମୟ ପରେ ଆମେ କଭର୍ ଖୋଲିବା, ଆଉ ୟାକୁ ଘୋଡ଼େଇବାନି। ଏବେ ୟାକୁ କେୟାରଫୁଲି ଧୀରେ ଧୀରେ ଓଲଟେଇ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ପୋଟଳକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବା। ଚାପି ଚାପିକି ୟାକୁ ଭାଜି ନେବେ, ଯେମିତିକି ଏଇଟା ବଢ଼ିଆ କ୍ରିସ୍ପି ହେଇକି ଭାଜି ହେଇଯିବ। ତ ଏଠି ଦେଖନ୍ତୁ, ପୋଟଳ ଭଜା ଆମର ବନିକି ରେଡ଼ି ହେଇଗଲା। ଏଇ ଗରମ ଗରମ ପୋଟଳ ଭଜାଟିକୁ ଆପଣ ଭାତ ସହିତ, ପଖାଳ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନେବେ। ତେବେ ପୁଣି ଦେଖା ହେବା, ରହିଲି, ଧନ୍ୟବାଦ।